ରୋଚକ ହେଉଛି ପଦ୍ମପୁର ଉପନିର୍ବାଚନ। ନିର୍ବାଚନ ନ ହେଉଣୁ ପଦ୍ମପୁରରେ ମଉଳି ଯାଉଛି ପଦ୍ମ ଏବଂ ଶକ୍ତିଶାଳୀ ହେଉଛି ବିଜେଡି। ତେବେ ବିଜେଡିରେ ମିଶିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ। ନିର୍ବାଚନ ପୂର୍ବରୁ ଭୁସୁଡୁଛି ବିଜେପି ଗଡ଼। ପଦ୍ମପୁରରେ ମଉଳୁଛି ପଦ୍ମ। ବିଜେପି ଛାଡ଼ି ଶଙ୍ଖ ଧରୁଛନ୍ତି ଶତାଧିକ ବିଜେପି କର୍ମୀ। ଏହି ଆଧାରରେ ପାଇକମାଲ ବ୍ଲକ କେରମେଲା ବାହାଲ ପଞ୍ଚାୟତ ବିଜେଡିହି ଗ୍ରାମର ମୁଖିଆ ତଥା ପୂର୍ବତନ ଜିଲ୍ଲା ପରିଷଦ ଝସକେତନ ବରିହା ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେବେ ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ଜିଲ୍ଲା ପରିଷଦ। ପଦ୍ମପୁର ନିର୍ବାଚନ ପୂର୍ବରୁ କେରମେଲା ବାହାଲ ପଞ୍ଚାୟତରେ ନିଜର ରାଜନୈତିକ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ବରିହାଙ୍କ ବିଜୁ ଜନତା ଦଳରେ ମିଶ୍ରଣ ଦ୍ୱାରା ପାଇକମାଲ ବ୍ଲକରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଇଛି। ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବିଧାୟକ ଓ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ସୁଶାନ୍ତ ସିଂ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟୀ ସାହୁ, ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସମେତ ହଜାର ହଜାର ଲୋକ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ନିର୍ବାଚନ ପୂର୍ବରୁ ଏହା ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରିଛି। ସେପଟେ ପୂର୍ବରୁ ମଧ୍ୟ ବିଧାୟକ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର ଭାବଧାରାରେ ଅନୁପ୍ରାଣିତ ହୋଇ ଶତାଧିକ ବିରୋଧୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ଆଧାର ସ୍ପଷ୍ଟ କରୁଛି ଯେ ପଦ୍ମପୁରରେ ଭୁସୁଡୁଛି ବିଜେପି ଗଡ଼ ଏବଂ ଶକ୍ତିଶାଳୀ ହେଉଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।